ହେଇ ସାନୁ ଭାଇ, ହେଇ ସାନୁ ଭାଇ। ମେନ୍ କଥା ଆମେ ଯାଇଥିଲେ ଛାଡ଼ିତେ ମାନେ ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ତ ଫାଇନାଲି ଏବେ ସକାଳ ହେଇଯାଇଛି ପ୍ରାୟତଃ 6ଟା। ତ ଆମେ ଗୁଲୁ ମୁଁ ରେଡ଼ି ହେଇକି କୁଆଡ଼େ ଯାଉ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ତ ଏବେ ସାନୁ ଭାଇ ଘର ପାଖରେ ପହଞ୍ଚି ଯାଇଛେ। ତ ସାନୁ ଭାଇକି ନେଇକି ଯିବା ବାଲେଶ୍ୱର। ତ ଚାଲନ୍ତୁ ତାକୁ ଡାକିବା। ତ ଫାଇନାଲି ଏବେ ଆମେ ପଳେଇ ଆସିଛେ ସାନୁ ଭାଇକି ଧରିକି। ତ ଚାଲନ୍ତୁ ବାଲେଶ୍ୱର ଆକୁ ନେଇକି ଯିବା। ଆମର ସେ ରିଜର୍ଭେସନ୍ ବଗି ହେଇଛି, ତ ତାକୁ ବଗିରେ ଉଠେଇ ଦେଇକି ପଳେଇ ଆସିବା। ଆଉ ପଥର ନା ଏଇ ଯେଉଁ ସବୁ ପଛ ବା ପଛ ଡବାଟା ଥାଏ ଟ୍ରେନ୍ର, ଯେଟା ସେଇ ଡବାଟା ଇଏ ଯିବ, ଶୋଇକି ଯିବ। ଆଉ ତ ଚାଲନ୍ତୁ ଯିବା।
ହ୍ୟାଣ୍ଡିକ୍ୟାପ୍ଟ ବଗି।
ହଁ, ସେ ହ୍ୟାଣ୍ଡିକ୍ୟାପ୍ଟ ବଗି। ତ ଫାଇନାଲି ଏବେ ତେଲ ଟାଙ୍କି ପଳେଇ ଆସିଛେ, ଗାଡ଼ିରେ ତେଲ ଟିକେ ପକେଇକି ଯିବା। ଚାଲନ୍ତୁ ଯିବା। ସିଏ ଯିବ ହେଲା ଭୁବନେଶ୍ୱର। ତ କାହିଁ ଯିବ କ'ଣ କଥା ମୁଁ ଭିଡ଼ିଓରେ କହିବି। ଆଉ ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି ତ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ନୂଆ ଆସନ୍ତୁ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି। ବର୍ଷା ଆସିଗଲାଣି ପୁଣି, ଏଠି ଦେଖିପାରୁଥିବେ କ'ଣ ହେଇଛି। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲେ ବାଲେଶ୍ୱର ବସଷ୍ଟାଣ୍ଡରେ। ତ ଇଏ ବସ୍ରେ ଯିବ, ମାନେ ମୁଁ ଟ୍ରେନ୍ରେ ଯିବିନି।
ଟ୍ରେନରେ ମୋତେ ଟିକେ
ଅଡ୍ ଲାଗେ। ଖାଲି ପୁରୀ ଯାଏ ଟ୍ରେନ୍, ଆଉ କିଆଡ଼େ ଯାଇନି ସେ ଟ୍ରେନ୍। ତ ଚାଲନ୍ତୁ ଯିବା, ଆକୁ ଛାଡ଼ି ଛୁଡ଼ାକି ଆମେ ଘରକୁ ଯିବା। ଆଉ ଭୋକ ଲାଗିଲାଣି, କଣ କରୁଛୁ? କାହିଁକି ଏଠି ATM?
ଅଛି ଆଗରେ, ମୁଁ ଏଠି କେତେ ଥର ପଇସା ଉଠେଇଛି।
ଆଜ୍ଞା, ସେଠି ଅଛି ATM।
ତ ସେ ଆଗଟା ମୁଁ ବି ବଡ଼ ୟୁଟ୍ୟୁବର ବି।
ହେଇ ଦେଖ, HDFC, ଚଡିଏଫସି ବ୍ୟାଙ୍କରୁ ତାର ପଇସା ଉଠେ। ଯା ଯା ଯା, ବ୍ୟାଙ୍କ ନୁହେଁ, ଏଟା ATM। तो ये रहा हमारा बालेश्वर का बस स्टैंड। ଚାଲନ୍ତୁ। କିସ ହେଲା? ଭୋକ ଲାଗିଲାଣି ନା? ଭୋକ ଲାଗିଲାଣି ନା? ଝାଡ଼ା ମାରିଲାଣି ନା? ଏଇ ଛୁଆଟା ହଗିକି ଆସିନି, ଝାଡ଼ା ମାରିଲାଣି। ଆଉ ଏଇଠି ଥିବ ଟଏଲେଟ୍, ଚାଲିଯିବୁ। ଯିବୁ ନା? ସେ ଭିତରେ ଅଛି, ଘରକୁ ଯିବ। ହଁ, ଆମେ ପଳେଇ ଆସିଛେ ବସ୍ ଷ୍ଟାଣ୍ଡ। ତ ଏଇଠି ସାନ ଭାଇ ପଳେଇଲା। ହେଇ ସାନୁ ଭାଇ, ହେଇ ସାନୁ ଭାଇ। ତ ଚାଲନ୍ତୁ, ଭୋକ ଲାଗିଲାଣି, ଖାଇବା ନା ଟିକେ। ତୁ ବା ଝାଡ଼ା ମାରିଥିଲା ଏବେ।
ଡାକିଦେନି।
ଝାଡ଼ା ମାରିଥିଲା, କହୁଛୁ ନ ଖାଇବା। ଆଚ୍ଛା। ବାଲେଶ୍ୱର ଆସିବୁ, ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ବସ୍ ପାଇବୁ, ନୁହେଁ ଆଜ୍ଞା? ଏଇଟା ଆଉ ଗୋଟେ ଗୋଟେ ଗଲା, ହେଇ ଆଉ ଗୋଟେ ନାଇଁଛି ପଲ୍ଲବୀ ଭୁବନେଶ୍ୱର ବସ୍। ତ ଚାଲନ୍ତୁ ଯିବା, ଖାଇ ଖୁଆକି ଯିବା। ଆଉ ତ ଫାଇନାଲି ଆଉ ଥରେ ଆମେ ଟିକେ ଘୁରିକି ଯାଉଛେ, କାହିଁକିନା ମେଡ଼ିସିନ ନେଇଥାନ୍ତେ ବୋଉର, କିନ୍ତୁ ଭୁଲି ଯାଇଥିଲି। ତ ଏବେ ଆମେ ଯାଇଥିଲେ ପୁରା ସୁରଜ ହୋଟେଲ କତିରୁ ବୁଲିକି ଆଇଲେ। ସୁରଜ ହୋଟେଲ ତ ଏଇଟା, ଆମେ ସେଇଟା କେନ୍ଦ୍ର କେଉଁଠୁ ଚନ୍ଦ୍ରଭାଗା ନା ହୋଟେଲ ଚନ୍ଦ୍ରଭାଗା କତିରୁ, ଓଲା ସୋରୁମ୍ କତିରୁ ବୁଲିକି ଆଇଲେ। ତ ଚାଲନ୍ତୁ ଯିବା ପାଣିଟାଙ୍କି କତିରୁ, ପାଣିଟାଙ୍କି କତିରୁ ମେଡ଼ିସିନ ଆଣିବା, ଯଦି ମିଳିବ ତ ଠିକ୍ ଅଛି, ନହେଲେ ଭୁବନେଶ୍ୱରରୁ ମଗେଇତେ ହେବ। ଏ ପହଞ୍ଚିଲେ କିନ୍ତୁ ଖୋଲି ନାହିଁ ଇଏ। ଦେଖ, ଆଉ କେଉଁଠି ଗୋଟେ ଦେଖିବା। ଆମ ସହର ଆମ ଉନ୍ନତି। ଏଠି ତ ମିଳିଲାନି, ଦୋକାନ ବନ୍ଦ ଅଛି। ତ ଚାଲନ୍ତୁ ଆଉ କେଠି ଦେଖିବା ନହେଲେ। ତ ଏଠି ତ ମାନେ ଯାଇଥିଲେ ମେଡ଼ିକାଲ ଭିତରକୁ, ସେଠି ସରିଯାଇଥିଲା। ସେ କହିଲେ ବାହାରେ ଦୁଇଟା ଦୋକାନ ନା କଲେ, ସେଠି ଦୋକାନ ସବୁ ବନ୍ଦ ଅଛି। ତ ଚାଲନ୍ତୁ ଆମେ ରେମୁଣାରୁ ହବ ତ ନେଇଯିବା, ମିଳିଯିବ ଗୋପାଳ ଯିବ। ତ ଚାଲନ୍ତୁ ଯିବା।
ଭୋକ ବି ଲାଗିଲାଣି, ଖାଇକି ଯିବା, କିସ ଖାଇବା ଚାଲ ଦେଖିବା। ତ ଫାଇନାଲି ଏବେ ଆସିକି ପହଞ୍ଚି ଯାଇଛି ଆମର ଏଠି ଦେଖିପାରୁଥିବେ। ହେଲା କେଇଠି କହିମି, ଏଇଟା ଆମର ଯେଉଁ ହୋଟେଲ ରେନବୋ। ତ ତାପଟେ ଗୋଟେ ଅଛି ଦହିବରା ଆଳୁଦମ ଘୁଗୁନି। ଆମର ଭାଇ ଦୁଇଟା ଦେବ କହିଦେନା। ତୁ ଆଗରୁ ଏବେ ବହୁତ ଥର ଖାଇଛୁ ବୋଧେ? ହଁ ଗୁଲୁ, ତୁ ଆଗରୁ ଏଠି ବହୁତ ଥର ଖାଇଛୁ ବୋଧେ? ବାଲେଶ୍ୱର ରହୁଥିଲୁ ଆଉ। ଚାଲନ୍ତୁ ଯିବା ଖାଇ ଖୁଆଇକି, ଆଉ ଖାଇ ଖୁଆଇକି ଗଲା ପରେ ଆଉ କ'ଣ କ'ଣ ସବୁ ଭିଡ଼ିଓରେ ଦେଖିବାକୁ ପାଇବେ। ଆଉ ଚାଲ। ତ ଫାଇନାଲି ଏବେ ଆମେ ପଳେଇ ଆସିଛୁ ଖାଇକି। ତ 20 ଟଙ୍କାରେ ବହୁତ ବଢ଼ିଆ ଥିଲା, ଚାରିଟା ବରା ସହିତ ଆଉ ସଫିସିଏଣ୍ଟ ତରକାରୀ ଫରକାରୀ ସବୁ ରକମ ଦେଉଥିଲେ। ତ ଗୁଲୁ ମୋତେ ଜାଗାଟା ଦେଖେଇଲା, ସେ ଆଗରୁ ରହୁଥିଲା ବାଲେଶ୍ୱର, ତ ସେଥିପାଇଁ ଦେଖେଇଲା, ବଢ଼ିଆ ଲାଗିଲା। ଆଉ ସକାଳୁ ବଢ଼ିଆ ଖାଇବାଟା ବି ଭଲ ଲାଗିଲା। ତ ଚାଲନ୍ତୁ ଏବେ ଯିବା ମେଡ଼ିସିନ ନେଇ ଘରକୁ। ତ ଫାଇନାଲି ଏବେ ଆମେ ପଳେଇ ଆସିଛେ ମେଡ଼ିସିନ ନେଇକି। ତ ଆମର ସେଇ ଦୁର୍ଦାନ୍ତ ରାସ୍ତାରେ, ଦୁର୍ଦାନ୍ତ ନୁହେଁ, ଏଇଟା ହେଲା ସୁଗମ ରାସ୍ତା। ରାସ୍ତାର ଅବସ୍ଥା ନାହିଁ, ଦେଖନ୍ତୁ ଏର ଅବସ୍ଥା ହେଇଛି। ଆଉ ଏପଟେ ତ ପୁରା ନାହିଁ ଆଉ ରାସ୍ତା ତ ମାନେ ପିଚୁ ପକେଇକି ଲାଷ୍ଟ ମରୁମ ପକେଇଛନ୍ତି ରାସ୍ତା ଏର ଖାଇଲା। ଏଠି ତ ହେଇ ଦେଖ ବାଁସ ବକା କଲ କଣ ବାଁସ। ତ ଫାଇନାଲି ମୁଁ ତ ଏବେ ବାହାରି ଆସିଛି ଅଫିସ୍, ତ ମେଡ଼ିସିନ ନେଇକି ପଳେଇ ଆସିଲି। ଆଉ ହେଲା ଘରକୁ ରେଡ଼ି ହେଇକି ଅଫିସ୍ ଏବେ ବାହାରିକି ଯାଉଛି। ତ ମେନ୍ କଥା ଆମେ ଯାଇଥିଲେ ଛାଡ଼ିତେ ମାନେ, ତ ସାନ ଭାଇଙ୍କ ବାପାଙ୍କ ଦେହ ଭଲ ନାହିଁ, ତ ସେ କଟକ ଭୁବନେଶ୍ୱରରେ ଅଛନ୍ତି, ତ ସେଥିପାଇଁ ତାକୁ ନେଇକି ଯାଇଥିଲେ ଛାଡ଼ିତେ ବସ୍ରେ। ସେ ଟ୍ରେନ୍ରେ ଯାଇଥାନ୍ତା, ତାପରେ କ'ଣ କଲା ନା ବସ୍ରେ ପଳେଇଲା, ସୁବିଧା ହେବ, ପାଖ ହେବ ସେ ହସ୍ପିଟାଲ ପାଖକୁ, ତ ସେଥିପାଇଁ ନେଇକି ଯାଇଥିଲେ। ସକାଳୁ 4ଟା ବେଳକୁ କହୁଥିଲା ଯିବ ବୋଲି ଫୋନ୍ ମାରିକି, କିନ୍ତୁ ଯାଉଛି 6:30 ବେଳେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା କିଛି ଏମିତି ଥିଲା। ଆଉ ହେଲା ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।